ଜବତ ହେଲା ଗୋଚାଲାଣ ଗାଡ଼ି, ଗିରଫ ହେଲେ ତିନି ଅଭିଯୁକ୍ତ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଇଲାକାରୁ ରାଜ୍ୟ ବାହାରକୁ ଗାଈ ଓ ବାଛୁରୀକୁ ଚୋରା ଚାଲାଣ ହେଉଥିବା ବେଳେ ଧରିଛନ୍ତି ମଙ୍ଗଳପୁର ଗାଁ ଲୋକେ। ସାନକୋଦଣ୍ଡା ପଞ୍ଚାୟତର ମଙ୍ଗଳପୁର ଗାଁ ନିକଟରୁ ମଙ୍ଗଳବାର ଏହି ଗାଈ ଗୋରୁ ବୋଝେଇ ପିକଅପ୍ ଗାଡ଼ିକୁ ଜବତ କରିବା ସହ ଗାଈ ଗୋରୁଙ୍କୁ ଉଦ୍ଧାର କରି ଦଦଳା ଲୁଣ୍ଡା ଗୋଶାଳାରେ ଛଡ଼ାଯାଇଛି। ଏହି ଘଟଣାରେ ପୁଲିସ ତିନି ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା କଥା କହିଛନ୍ତି ଭଞ୍ଜନଗର ଥାନା ଅଧିକାରୀ କୁମର ମୁଦୁଲି।
ଆଉ ଗତକାଲି ଆମର ଭଞ୍ଜନଗର ଥାନା ଅନ୍ତର୍ଗତ ମଙ୍ଗଳପୁର ଗ୍ରାମର ଜଣେ ବ୍ୟକ୍ତି, ଯାହାଙ୍କ ନାମ ଶଙ୍କର ନାରାୟଣ ବେହେରା ଭୂୟାଁ, ସେ ଗୋଟେ ରିପୋର୍ଟ ଦେଲେ କି ତାଙ୍କ ଗାଁ ଦେଇ ଗୋଟେ ବୋଲେରୋ ପିକଅପ୍ରେ ଚାରି ଗୋଟି ଗାଈ ଲୋଡ଼ ହେଇକି ଯାଉଥିଲା। ଆଉ ସେ ଯେଉଁ ଡ୍ରାଇଭର ଆଉ ସେମାନେ ତାକୁ ଡ୍ରାଇଭର ଆଉ ସେ ଯେଉଁ ଯିଏ ନେଇକି ଯାଉଥିଲେ ତାଙ୍କୁ ଡିଟେନ୍ କଲେ, ପଚାରିଲେ। ସେମାନେ କୌଣସି ସନ୍ତୋଷଜନକ ଉତ୍ତର ଦେଇ ମଧ୍ୟ ପାରିଲେନି। ଆଉ ଗୋଟେ ଇଲିଗାଲ ଟ୍ରାନ୍ସପୋର୍ଟେସନ୍ କରୁଥିବାର ସେମାନେ ଯେତିକି ପ୍ରମାଣ ପାଇଲେ, ସାଙ୍ଗେ ସାଙ୍ଗେ ସେମାନେ ଭଞ୍ଜନଗର ଥାନାକୁ ଖବର ଦେଲେ। ଭଞ୍ଜନଗର ଥାନା ମଧ୍ୟ ସେଠିକି ଷ୍ଟାଫ୍ ଯାଇ
ତେବେ ସୂଚନା ରହିଛି, ମଙ୍ଗଳବାର ସକାଳେ ସାନକୋଦଣ୍ଡା ପଞ୍ଚାୟତ ବାହାଡ଼ାପଦର ଅଞ୍ଚଳରୁ ରାଜ୍ୟ ବାହାରକୁ ବେଆଇନ ଭାବେ ଗୋରୁ ଚାଲାଣ କରାଯାଉଥିବା ବେଳେ ମଙ୍ଗଳପୁର ଗାଁ ଲୋକେ ଏକ ଘଟଣାସ୍ଥଳରେ ପହଞ୍ଚି ଏକ ପିକଅପ୍ ଗାଡ଼ିକୁ ଅଟକାଇଥିଲେ। ପରେ ସେଥିରେ ଗାଈ ବାଛୁରୀ ବୋଝେଇ ହୋଇଥିବା ଦେଖି ଗାଡ଼ିକୁ ଧରି ଥାନାକୁ ଆଣିଥିଲେ। ତେବେ ଗାଡ଼ିରେ ଥିବା ଚାରୋଟି ଗାଈ ବାଛୁରୀକୁ ଉଦ୍ଧାର କରାଯାଇ ଦାତ୍ରାଲୁଣ୍ଡା ଶିବ ମନ୍ଦିରରେ ଛଡ଼ାଯାଇଛି। ତେବେ ଏ ଘଟଣାରେ ପୁଲିସ ଏକ ମାମଲା ରୁଜୁ କରି ପିକଅପ୍ ଗାଡ଼ି ଜବତ କରିବା ସହିତ ଚୋରା ଚାଲାଣ ସମ୍ପୃକ୍ତ ଦୁଇ ଜଣ ଅଭିଯୁକ୍ତକୁ ବି ଗିରଫ କରି ଏବେ କୋର୍ଟ ଚାଲାଣ କରାଯାଇଛି। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।